ବିଶ୍ଵ ବନ ଦିବସରେ ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ବିଶ୍ଵ ବନ ଦିବସରେ ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତର ଚୁନାରଗଡ଼ି ଗ୍ରାମବାସୀଙ୍କ ଦୃଶ୍ୟ, ଯାହାକି ଆଜି ହେଉଛି ବିଶ୍ଵ ବନ ଦିବସ। ଏହି ବିଶ୍ଵ ବନ ଦିବସରେ ଚୁନାରଗଡ଼ି ଗ୍ରାମର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଜଙ୍ଗଲ ସୁରକ୍ଷା କିଭଳି ରହିବ ଆଲୋଚନା କରାଯାଇଥିଲା। ଗ୍ରାମର ସମସ୍ତ ପୁରୁଷ, ମହିଳା, ଯୁବକ ସଂଘ, ଗ୍ରାମର VS committee ଏକଜୁଟ ହୋଇଥିଲେ। ଜଙ୍ଗଲ ଚାରିପାଖରେ ଧଣ୍ଡି କରିବା ସହିତ ଜଙ୍ଗଲ ଚାରିପାଖରେ ଥିବା ଶୁଖିଲା ପତ୍ରକୁ ଏକତ୍ର କରି ପୋଡ଼ି ଦେଇଥିଲେ, ଯାହାଫଳରେ ଜଙ୍ଗଲ ବାହାରେ ନିଆଁ ଲାଗିଲେ ଜଙ୍ଗଲକୁ ପ୍ରବେଶ କରିପାରିବ ନାହିଁ ବୋଲି ଗ୍ରାମବାସୀଙ୍କ ଏକ ପ୍ରୟାସ, ଯାହାକି ଚୁନାରଗଡ଼ି ଗ୍ରାମବାସୀ ନିଜର ଜଙ୍ଗଲକୁ ହାରାହାରି 30 ବର୍ଷ ହେବ ସୁରକ୍ଷା ଦେଇ ଆସୁଛନ୍ତି। ସଭାପତି ଦୁଶାସନ ସିଂ, ଉପସଭାପତି ଗୌରାଙ୍ଗ ସିଂ ଉପସ୍ଥିତ ରହି ଜଙ୍ଗଲକୁ ସଫା କରାଇଥିଲେ।
ମୋର ନାମ ବିମଳ କୁମାର ସାହୁ, ଜଣେ ବାସିନ୍ଦା।
କହିବେ।
ଇଏ ହେଉଛି ଆମ ବାପା, ଆମ ଅଜା ଅମଳର, ସେ ଜଙ୍ଗଲକୁ ରଖିଛନ୍ତି। ତେଣୁ ଜଙ୍ଗଲକୁ କେମିତି ନିଆଁ ନ ଲାଗିବ, ସେଥିପାଇଁ ଆମେ ଗୋଟେ ଧଣ୍ଡିର ବ୍ୟବସ୍ଥା କରିଛୁ, ଯାହାକି ସୁରକ୍ଷିତ ରଖିବା ପାଇଁ ଆମେ ଆଗୁଆ ସତର୍କ ହୋଇ ମାନେ ନିଆଁ ଲୋକ ଜାଳିକି ସଫା କରୁଛୁ। ଆଉ ମାଧ୍ୟମରେ ହେଉଛି, ଆଉ ଗ୍ରାମବାସୀମାନେ ନିଷ୍ପତ୍ତି ନେଇକିନି ଏସବୁ କରିଛୁ।
ଆଚ୍ଛା, ଆଗାମୀ ଦିନ ପାଇଁ ଆପଣ କ'ଣ କରିବା ପାଇଁ ଚାହାନ୍ତି ଏ ଜଙ୍ଗଲକୁ ସୁରକ୍ଷାର ସହିତ?
ମୋ ନାଁ ଅନ୍ତର୍ଯାମୀ ବେହେରା।
କ'ଣ କହିବେ, ଆଜି ଯେଉଁ ଏଇ ଜଙ୍ଗଲକୁ ଆପଣ ସୁରକ୍ଷିତ ଭାବରେ ଇଏ କରିକି, ଯେହେତୁ ଜଙ୍ଗଲରେ ନିଆଁ ଲାଗିଯିବ, ଆପଣ ତାକୁ ସୁରକ୍ଷା ଦେଉଛନ୍ତି, ତ କ'ଣ କହିବେ?
ନିଆଁ ଧୂଆଁ, ସେ ଯେଉଁ ବାହାର ସବୁ ନିଆଁ ଧୂଆଁରୁ ଆମେ ରକ୍ଷା କରିବା ପାଇଁ ଧଣ୍ଡି ସବୁ ପରିଷ୍କାର କରୁଛୁ, ଆଉ ଜଙ୍ଗଲ ବି ସୁରକ୍ଷିତ ରହିବ।
ପ୍ରାୟ କେତେ ବର୍ଷ ହେଲାଣି ଏଇ ଜଙ୍ଗଲକୁ ଆପଣ
22 ବର୍ଷ ହେଲାଣି।
ଅଖିଳ ବାରିକ, ଗ୍ରାମ ହେଉଛି ଚୁନଗୁଡ଼ି। ଆମେ ସମସ୍ତେ ଜଙ୍ଗଲକୁ ସୁରକ୍ଷିତ କରି ରଖୁଛୁ। ନିଆଁ ଧୂଆଁ ବାହାରୁ ଲଗାଇ ପାରିବୁନି। ସମସ୍ତେ ନିଆଁ ଲଗାଇକରି ଜଙ୍ଗଲକୁ ସଫା କରିବୁ। ଜନସାଧାରଣ ସମସ୍ତେ ଏହିପରି ଜଙ୍ଗଲକୁ ସୁରକ୍ଷା କଲେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଓଡ଼ିଶାବାସୀମାନେ ସୁରକ୍ଷିତ ରହିବେ। ଗାଁ ଏହିପରି ସୁରକ୍ଷିତ ରହିଲେ ଜଙ୍ଗଲ ସୁରକ୍ଷିତ ରହିପାରିବ।
କଙ୍କଡ଼ାହାଡ଼ରୁ ଅଙ୍କର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।